ଧର୍ମ ପରିବର୍ତ୍ତନ ଓ ଅନୁସୂଚିତ ଜାତି ମାନ୍ୟତା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଛନ୍ତି ଐତିହାସିକ ରାୟ। ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମକୁ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରୁଥିବା ଜଣେ ବ୍ୟକ୍ତି କେବେ ହେଲେ ବି ଏସ୍ସି ମାନ୍ୟତା ହାସଲ କରିପାରିବେ ନାହିଁ। ଧର୍ମ ବଦଳିଲେ ଯିବ ସଂରକ୍ଷଣ ସୁବିଧା। ସୁପ୍ରିମକୋର୍ଟ ଏଭଳି ଏକ ରାୟ ପ୍ରକାଶ କରିଛନ୍ତି। ଅଣହିନ୍ଦୁ ଧର୍ମ ଗ୍ରହଣ କଲେ ମିଳିବନି ଏସ୍ସି ମାନ୍ୟତା। ଧର୍ମ ପରିବର୍ତ୍ତନକୁ ନେଇ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏକ ବଡ଼ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅନୁଯାୟୀ, ଯଦି ଜଣେ ଦଳିତ ବ୍ୟକ୍ତି ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ, ଯେପରିକି ଖ୍ରୀଷ୍ଟିଆନ କିମ୍ବା ଇସଲାମ ଗ୍ରହଣ କରନ୍ତି, ତେବେ ସେ ନିଜର ଅନୁସୂଚିତ ଜାତିର ମାନ୍ୟତା ହରାଇବେ। ଏହା ସହ ସେ ଏସ୍ସି ଏସ୍ଟି ଅତ୍ୟାଚାର ନିବାରଣ ଆଇନର କୌଣସି ସୁବିଧା ପାଇପାରିବେ ନାହିଁ। ଜଷ୍ଟିସ୍ ପି.କେ. ମିଶ୍ର ଏବଂ ଜଷ୍ଟିସ୍ ଏନ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଐତିହାସିକ ରାୟ ଶୁଣାଣି କରିଛନ୍ତି। କେବଳ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମାବଲମ୍ବୀମାନେ ହିଁ ଅନୁସୂଚିତ ଜାତିର ସଦସ୍ୟ ହୋଇପାରିବେ। ଯେଉଁ ବ୍ୟକ୍ତି ଇଚ୍ଛାକୃତ ଭାବେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିସାରିଛନ୍ତି, ସେମାନେ ଏସ୍ସି ବର୍ଗର ସଂରକ୍ଷଣ କିମ୍ବା ସୁରକ୍ଷା ଦାବି କରିପାରିବେ ନାହିଁ। କୋର୍ଟଙ୍କ କହିବା ଅନୁଯାୟୀ, ଖ୍ରୀଷ୍ଟିଆନ ଧର୍ମରେ ଜାତିଗତ ପ୍ରଥା ନାହିଁ। ତେଣୁ ଧର୍ମାନ୍ତରିତ ବ୍ୟକ୍ତି ଜାତିଗତ ଆଧାରରେ ଏସ୍ସି ଏସ୍ଟି ଆକ୍ଟର ସହାୟତା ନେବା ଅନୁଚିତ ଅଟେ। ଧର୍ମ ପରିବର୍ତ୍ତନ କଲେ ସ୍ୱତଃପ୍ରବୃତ୍ତ ଭାବେ ସଂରକ୍ଷଣ ବ୍ୟବସ୍ଥା ଶେଷ ହୋଇଯିବ। ଉକ୍ତ ବ୍ୟକ୍ତି ଅନୁସୂଚିତ ଜାତି ଏବଂ ଜନଜାତି ଆକ୍ଟର ଲାଭ ଉଠାଇ ପାରିବେ ନାହିଁ। ଏଥିସହିତ ଆନ୍ଧ୍ରପ୍ରଦେଶର ଜଣେ ପାଦ୍ରୀ ଅନୁସୂଚିତ ଜାତି ଏବଂ ଜନଜାତି ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରିଥିଲେ। ଅଭିଯୋଗ କରିଥିଲେ ଯେ କିଛି ଲୋକ ତାଙ୍କୁ ଜାତୀୟ ଆକ୍ଷେପ କରୁଛନ୍ତି, ମାରପିଟ କରିବା ସହ ଧମକ ମଧ୍ୟ ଦେଉଛନ୍ତି। ଅନ୍ୟପଟେ ଅଭିଯୁକ୍ତ କହିଥିଲେ, ପାଦ୍ରୀ ହୋଇଥିବାରୁ ଏସ୍ସି ଏସ୍ଟି ମାନ୍ୟତା ମିଳିବା ଅନୁଚିତ। ଏନେଇ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଶୁଣାଣି କରି ଅଭିଯୁକ୍ତଙ୍କ ସମର୍ଥନରେ ରାୟ ଶୁଣାଇଥିଲେ। ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ ପାଦ୍ରୀ। ତେବେ ସୁପ୍ରିମକୋର୍ଟ ମଧ୍ୟ ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ରାୟକୁ କାୟମ ରଖିଥିଲେ। କୋର୍ଟ ଦେଖିଲେ ଯେ ପାଦ୍ରୀ ଜଣକ ଦଶନ୍ଧିରୁ ଅଧିକ ସମୟ ଧରି ଖ୍ରୀଷ୍ଟିଆନ ଧର୍ମ ପାଳନ କରୁଥିବାରୁ ତାଙ୍କ ପାଖରେ ଥିବା ଜାତି ପ୍ରମାଣପତ୍ର ଆଉ ବୈଧ ରହିବ ନାହିଁ। ଏହି ଫେସଲା ପରେ ସ୍ପଷ୍ଟ କରାଯାଇଛି ଯେ ଯଦି କେହି ସୁବିଧା ପାଇବା ଆଶାରେ ଏସ୍ସି ପ୍ରମାଣପତ୍ର ରଖି ଧର୍ମ ପରିବର୍ତ୍ତନ କରୁଛନ୍ତି, ତେବେ ଆଇନଗତ ଭାବେ ସେମାନେ ଅସୁବିଧାରେ ପଡ଼ିପାରନ୍ତି। ଧର୍ମାନ୍ତରିତ ବ୍ୟକ୍ତିଙ୍କ ପାଇଁ ଏସ୍ସି ସଂରକ୍ଷଣର ଦ୍ୱାର ଏବେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।